ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ପ୍ରଭୁ ଶ୍ରୀ ହନୁମାନଙ୍କୁ କାହିଁକି ସିନ୍ଦୂର ଅର୍ପଣ କରାଯାଏ। ଶ୍ରୀ ରାମଚରିତ ମାନସର କଥାବସ୍ତୁ ଅନୁସାରେ 14 ବର୍ଷ ବନବାସ ଶେଷ କରି ପ୍ରଭୁ ଶ୍ରୀରାମ ମାତା ସୀତା, ଭ୍ରାତା ଲକ୍ଷ୍ମଣଙ୍କ ସହ ଅଯୋଧ୍ୟା ଫେରିଥିଲେ। ସେହି ସମୟର ଘଟଣା। ଦିନେ ମାତା ସୀତା ସିନ୍ଦୂର ଲଗାଇବାରେ ହନୁମାନ ଦେଖିଥିଲେ। ହନୁମାନ ମାତା ସୀତାଙ୍କୁ ପଚାରିଲେ, ମାତା ସୀତା, ଏହା ଆପଣ କାହିଁକି ଲଗାଉଛନ୍ତି? ମାତା ସୀତା ଉତ୍ତରରେ କହିଲେ, ହେ ପୁତ୍ର ହନୁମାନ, ଏହା ହେଉଛି ସିନ୍ଦୂର। ଏହା ହେଉଛି ସୌଭାଗ୍ୟର ପ୍ରତୀକ। ଏହି ସିନ୍ଦୂର ଲଗାଇବା ଦ୍ୱାରା ପ୍ରଭୁ ଶ୍ରୀରାମଙ୍କର ଆୟୁ ବୃଦ୍ଧି ହୁଏ। ଏହାଦ୍ୱାରା ତାଙ୍କଠାରୁ ସ୍ନେହ ମଧ୍ୟ ମିଳିଥାଏ। ଏହା ଶୁଣି ହନୁମାନ ସେଠାରୁ ପଳାଇଗଲେ ଏବଂ ଚିନ୍ତା କଲେ, ଯଦି ମଥାରେ ସିନ୍ଦୂର ଲଗାଇବା ଦ୍ୱାରା ପ୍ରଭୁ ଶ୍ରୀରାମଙ୍କର ଆୟୁ ବୃଦ୍ଧି ହୁଏ ଏବଂ ତାଙ୍କଠାରୁ ସ୍ନେହ ମିଳେ, ତେବେ ଦେହଯାକ ସିନ୍ଦୂର ବୋଳି ହୋଇଗଲେ ପ୍ରଭୁ ଶ୍ରୀରାମ ଅମର ହୋଇ ଧରାପୃଷ୍ଠରେ ରହିବେ, ତାଙ୍କଠାରୁ ଢେର ସାରା ସ୍ନେହ ମୋତେ ମିଳିବ। ଏହା ଚିନ୍ତା କରି ପ୍ରଭୁ ଶ୍ରୀ ହନୁମାନ ନିଜ ଶରୀରରେ ସିନ୍ଦୂର ବୋଳି ହୋଇଗଲେ। ଏହି ସିନ୍ଦୂର ବୋଳି ହୋଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସଭାସ୍ଥଳରେ ଉପସ୍ଥିତ ହୋଇଗଲେ। ସେଠାରେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ପ୍ରଶ୍ନ କଲେ, ହେ ପୁତ୍ର ହନୁମାନ, ତୁମ୍ଭର ଆଜି ଏ କି ବେଶ ହୋଇଛି? ଏହା ଶୁଣି ହନୁମାନ ଉତ୍ତର ଦେଲେ, ଯଦି ମଥାରେ ସିନ୍ଦୂର ଲଗାଇବା ଦ୍ୱାରା ଆପଣଙ୍କର ଆୟୁ ବୃଦ୍ଧି ହେବ, ଆପଣଙ୍କଠାରୁ ସ୍ନେହ ମିଳିବ, ତେଣୁ ମୁଁ ସିନ୍ଦୂରକୁ ମୋ ସମ୍ପୂର୍ଣ୍ଣ ଶରୀରରେ ବୋଳି ଦେଇଛି। ଏହାଦ୍ୱାରା ଆପଣଙ୍କର ଆୟୁ ବୃଦ୍ଧି ହେବ, ମୋତେ ଢେର ସାରା ସ୍ନେହ ମିଳିବ। ଏକଥା ଶୁଣି ଭଗବାନ ଶ୍ରୀରାମଙ୍କ ଆଖି ଅଶ୍ରୁପୂର୍ଣ୍ଣ ହୋଇଗଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ହନୁମାନଙ୍କୁ କୋଳାଗ୍ରତ କରି ଆଶୀର୍ବାଦ ଦେଲେ ଯେ ଏହି ଦିନ ଯିଏ ପ୍ରଭୁ ଶ୍ରୀ ହନୁମାନଙ୍କୁ ସିନ୍ଦୂର ଅର୍ପଣ କରିବ, ସେ ମୋର ଆଶୀର୍ବାଦ ପ୍ରାପ୍ତ କରିବ। ସେହି ଦିନଟି ମଙ୍ଗଳବାର ଦିନ ହୋଇଥିବାରୁ ମଙ୍ଗଳବାର ଦିନ ଯିଏ ପ୍ରଭୁ ଶ୍ରୀ ହନୁମାନଙ୍କୁ ସିନ୍ଦୂର ଅର୍ପଣ କରି, ସେଇଦିନ ତା'ର ମନସ୍କାମନା ପୂର୍ଣ୍ଣ ହୋଇଥାଏ ତଥା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କୃପା ଦୃଷ୍ଟି ପଡ଼ିଥାଏ। ଏହା ହେଉଛି ପ୍ରଭୁ ଶ୍ରୀ ହନୁମାନଙ୍କର ସିନ୍ଦୂର ଲଗାଇବାର ତାତ୍ପର୍ଯ୍ୟ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖିବେ। ଧନ୍ୟବାଦ।